ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଜୟ ହିନ୍ଦ। 26 ଜାନୁଆରୀ, ମଣ୍ଡେ। ଆଜି ସାଧାରଣତନ୍ତ୍ର ଦିବସ, ଜାତୀୟ ସୀମା ଶୁଳ୍କ ଦିବସ ଅଛି। ଆଜି ଭୀଷ୍ମା ଅଷ୍ଟମୀ ଅଛି, ଭୀଷ୍ମ ତର୍ପଣ ଅଛି, ପିଣ୍ଡଦାନ। ଆଜି ଭୀଷ୍ମ ଦେବଙ୍କୁ ଶ୍ରାଦ୍ଧ ଦେଇପାରିବେ ପ୍ରତି ଲୋକ, କାରଣ ତାଙ୍କର ସେ ବିବାହ କରିନଥିଲେ, କେହି ସନ୍ତାନ ନଥିଲେ, ସେ ଇଚ୍ଛା ମୃତ୍ୟୁ ଥିଲା ତାଙ୍କର। ତେଣୁ ସେ ଏଇ ଦିନ ହିଁ ମୃତ୍ୟୁକୁ ଡିସାଇଡ୍ କଲେ, କାରଣ ଯେତେବେଳେ ରବିନାରାୟଣ ଆସନ୍ତି ମକରକୁ, ସେତେବେଳେ ଶୁଦ୍ଧ କାଳ ଆରମ୍ଭ ହେଇଥାଏ। ଆଉ ଅଷ୍ଟମୀ ତିଥି ହେଉଛି ଗୋଟେ ଡେଥ୍ ତିଥି। ଏଇ ତିଥିରେ ସୂର୍ଯ୍ୟନାରାୟଣ ଯେତେବେଳେ ମକରରେ ଥିବେ, ଯେଉଁମାନେ ମୃତ୍ୟୁ ହୁଏ କୁହନ୍ତି ସ୍ୱର୍ଗକୁ ଯାଆନ୍ତି, କିନ୍ତୁ ଆକ୍ଚୁଆଲି ଶୁଭ କର୍ମ କରିଥିଲେ ସ୍ୱର୍ଗକୁ ଯାଆନ୍ତି। ହେଲେ ଭୀଷ୍ମ ଜାଣିଛନ୍ତି, ଯେହେତୁ ସେ ଜ୍ଞାନୀ ପଣ୍ଡିତ ଥିଲେ, ଭୀଷ୍ମଦେବ ହେଉଛନ୍ତି ଯିଏକି ଦେବତାଙ୍କର ଏକ ଗନ୍ଧର୍ବ। ସେ ଅଭିଶାପ ପାଇକି ମନୁଷ୍ୟ ହେଇକି ଜନ୍ମ ହେଇଥିଲେ। ଯାହା ବି ହଉ, ଭୀଷ୍ମଦେବ ନିଜେ ଜାଣିଥିଲେ ଯେ ମୃତ୍ୟୁ ମୋର ଇଚ୍ଛା ମୃତ୍ୟୁ ତାଙ୍କୁ ମିଳିଥିଲା, କେବେ ସେ ମରିବେ। ଏଣୁ ଶୁଭ ଦିନ ଦେଖିକି ନିଶ୍ଚୟ ମରିବା ପାଇଁକି ଡିସାଇଡ୍ କରିଥିବେ। ଏଣୁ ଏଇ ଦିନ ହଉଛି ବହୁତ ଶୁଭ। କିନ୍ତୁ ମୃତ୍ୟୁ ପୂର୍ବରୁ ସରଶଯ୍ୟାରେ ଥିଲେ। ଏଇଥିପାଇଁ କି ଥିଲେ ଯେ ସରଶଯ୍ୟା ହଉଛି ବହୁତ ପୀଡ଼ାଦାୟକ, କଷ୍ଟଦାୟକ। ତାଙ୍କ ଲାଇଫରେ ଯୋଉ ସବୁ ଭୁଲ କାମ କରିଥିଲେ, ସେ ଭୁଲର ପ୍ରାୟଶ୍ଚିତ ସ୍ୱୟଂ ସେ ନେଇଥିଲେ। ଏଣୁ ମହାଭାରତ ଠାରୁ ମାଘ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଏଇ ଯେତେ ଦିନ ପୁରା ଏକଦମ ନିଜକୁ ବହୁତ ପୀଡ଼ା ଦେଇକି ଅର୍ଜୁନକୁ କହିଲେ, ଅର୍ଜୁନ ସରଶଯ୍ୟା କଲେ। ସେଇ ସରଶଯ୍ୟାରେ ରକ୍ତ ବାହାରୁଥିବ, ଖଣ୍ଡିଆ ହେଇକି ଗୋଟେ ସରର ମୁନରେ ସେ ଧାରରେ ସେ ଶୋଇଥିଲେ, ନିଜକୁ ପୀଡ଼ା ଦେଇଥିଲେ। କାରଣ ଆମେ ଯେତେବେଳେ ନିଜକୁ ଠିକ କରିବା, ସେତେବେଳେ କିଛି ମାଗିବାକୁ ପଡ଼ିବ ନାହିଁ, କିଛି ଚାହିଁବାକୁ ପଡ଼ିବ ନାହିଁ। ଆଉ ନିଜକୁ ସଜାଡ଼ିବା, ଠିକ କରିବା, ଏଇଟା ହେଉଛି ଲାଇଫର ବଡ଼ ଚ୍ୟାଲେଞ୍ଜ। ଏଇଟା ଯିଏ ଦେବତା ହେଇକି ଆସ, ମନୁଷ୍ୟ ହୁଅନ୍ତୁ କିମ୍ବା ମନୁଷ୍ୟ ହୁଅନ୍ତୁ, ଯିଏ ଯୋଉ ରୂପରେ ଜନ୍ମ ହଉ, ଯିଏ ନିଜକୁ ସଜାଡ଼ି ପାରିଲା ସେଇଟା ବହୁତ ଭଲ। ଆମେ କଣ କରୁ କିନ୍ତୁ ସବୁବେଳେ ଅଲଗାକୁ ଡିମାଣ୍ଡ କରୁ, ଅଲଗାକୁ ମାଗୁ, ଅଲଗା କେହି ନହେଲେ କିଛି ନହେଲେ ଭଗବାନଙ୍କୁ ମାଗିବୁ, କାନ୍ଦିବୁ, ପୂଜା କରିବୁ, ଭଗବାନ ଦେଇଦେବେ। କିନ୍ତୁ ସେ ଯେହେତୁ ଭଗବାନ ହେଇଛନ୍ତି, ଅନ୍ୟାୟକୁ କରିଥିବା ଲୋକକୁ ଦେବେ ନାହିଁ। ଯଦି ରାଇଟ୍ ପାଥରେ ସେ ସମସ୍ତଙ୍କ ଭିତରେ କହିଛନ୍ତି ମୁଁ ଅଛି। ବିଶ୍ୱ ଆମର ଶାସ୍ତ୍ରରେ ଅଛି, ଯାହା ବ୍ରହ୍ମାଣ୍ଡରେ ଅଛି ପିଣ୍ଡରେ ଅଛି। ପିଣ୍ଡ ହେଲ ଆମେ। ଆତ୍ମା ହଉଛି ପରମାତ୍ମାର ଅଂଶ, ତାମାନେ ଭଗବାନ ଆମ ଭିତରେ ଅଛନ୍ତି। ତେଣୁ ଆମେ ସବୁବେଳେ ପ୍ରାର୍ଥନା କରୁ, ମାଗୁ, ଭଗବାନ ଦିଅ। ଫୁଲ କେବେ ବାସ୍ନା ଫୁଲ ଯେ ସେ ମାଗେ ନା ବାସ୍ନା ଦିଅ ମତେ, ଇଟସେଲ୍ଫ ତା ଦେହରେ ବାସ୍ନା ଅଛି। ସୂର୍ଯ୍ୟ କିରଣ, ପ୍ରଖରତା ବା ତେଜ, ସେ କିଛି ଭଗବାନ ଠାରୁ ମାଗେ ନା, ସେ ଇଟସେଲ୍ଫ ଅଛି। ତେଣୁ ଇଟସେଲ୍ଫ ଆମେ ମାନେ ହଉଛୁ ଭଗବାନଙ୍କର ଅଂଶ, ଭଗବାନ ଅଛୁ, ଆମ ଭିତରେ ଅଛି। ଯେମିତି ସୁନା ମାଟି ଭିତରେ ପୋତି ହେଇଥିଲେ ସୁନାର କିଛି ମୂଲ୍ୟ ନାହିଁ, ମାଟିରେ ହେଇକି ଅଛି। ଯେତେବେଳେ ସେଥିରୁ ମାଟିରୁ ବାହାରିକି ବାହାରିଲା, ତରଳା ହେଇକି ଗୋଟେ ସୁନ୍ଦର ଗହଣା ହେଇଗଲା, ସୁନା ବୋଲି ଭାବି ଝଟକିଲୁ। ନହେଲେ ମାଟି ସାରା ପଡିଥିବ, ରାସ୍ତାରେ ପଡିଥିବା ସୁନା ଧୂଳି ହେଇଥିଲେ ବି ଆମେ ଜାଣିପାରିବୁନି, ତା ଉପରେ ଚଢିକି ଚାଲିଯିବୁ। ଯେତେବେଳେ ସୁନା ହେଇକି ଯିବ, ବହୁତ ପ୍ରାଇସ୍ ହେଇଯିବ। ସେମିତି ଗୋଟେ ମଣିଷ ଯେତେବେଳେ ନିଜକୁ ଜାଣିଦବ, ନିଜର ଅସ୍ତିତ୍ୱ, ସେ ଯେମିତି ମୁଁ ସେମିତି, ମୁଁ ଭଗବାନଙ୍କ ଅଂଶ, ମୋ ଭିତରେ ଭଗବାନ ଅଛନ୍ତି, ମତେ କିଛି ମାଗିବା ଦରକାର ନାହିଁ, ମୁଁ ନିଜକୁ ବନିବି ସେମିତି। ମାଗିବା ଗୋଟେ ମନୋବୃତ୍ତି। ମାଗିବା ବାଲା ସେ ସବୁବେଳେ ଫ୍ୟୁଚରରେ ଥାଏ, ଭଗବାନ ଦେବେ, ଏଇଟା ହେଇଯିବ, ସେଇଟା ହେଇଯିବ, ଭଲ ହବ। କିନ୍ତୁ ଯୋଉମାନେ ଆଦେଶରେ ଥାଆନ୍ତି, ମୁଁ ଏଇଆ, ମତେ ମୁଁ ଡିଜର୍ଭ, ମୋର କର୍ତ୍ତବ୍ୟ କରୁଛି, ମୁଁ ବହୁତ ମୋ କାମ ଅଛି, ମୁଁ ନିଜେ ସବୁ ଜିନିଷକୁ ହ୍ୟାଣ୍ଡେଲ କରିପାରିବି, ଏଇ ଯୋଉ ଥାଏ, ମାନେ ଏଇଟା ଆଦେଶ, ତାଙ୍କ ମନୋବୃତ୍ତି ଥାଏ, ମୁଁ ଏଇଟା ମୁଁ ନିଜକୁ ଜାଣିଛି, ମୁଁ ନିଜ ପରିଶ୍ରମ କରୁଛି, ସେମାନେ ପ୍ରେଜେଣ୍ଟରେ ଥାଆନ୍ତି। ଯିଏ ଭାବିବେ ଯେ ମୁଁ ବହୁତ ଅଭାବରେ ଅଛି, ସର୍ବଦା ଅଭାବ ରହେ, ତା ମନୋବୃତ୍ତି ହେଇଯାଇଛି ଅଭାବ। ତେଣୁ ଭଗବାନଙ୍କୁ ମାଗିବା ହଉଛି ଗୋଟେ ହଉଛି ତା ଅଭାବ ବୋଧ ଥାଏ ଭଗବାନଙ୍କ ପାଖରେ। ଭଗବାନଙ୍କୁ ମାଗୁଛ କାହିଁ? ଭଗବାନ ତ ତୁମ ଭିତରେ ଅଛନ୍ତି, ଭିତରେ ଯିଏ ଅଛି ସେ ତ କରେଇ କରେଇକି ନେଇଯିବେ। ସେଥିପାଇଁ କି ତୁମେ ଯାହା ଚାହୁଁଛ, ଯୋଉ ଖୁସି ଚାହୁଁଛ, ତୁମ ଭିତରୁ ଖୋଜ, ତୁମ ଭିତରେ ହିଁ ସବୁ ଭରିକି ଅଛି। ଭିତର ମନ ଯଦି ଷ୍ଟ୍ରଙ୍ଗ ହେଇଗଲା, ମୁଁ ଏଇ ସ୍ଥିତିରେ ଅଛି, ଏଇଥିରେ ହିଁ ଖୁସି ରହିବି। ଆଉ ଯଦି ମୁଁ ଉପରକୁ ଯିବାକୁ ଚାହୁଁଛି, ମୁଁ କର୍ମ କରିକି ଯିବି, ଆଉ ମୁଁ ସେଇଠାର ବାଟ କାଢି, ବୁଦ୍ଧି, ଚେତନା ଶକ୍ତି, ମୋର ନିଜର ପରିସ୍ଥିତି ଉପରେ ଭରସା, ନିଜ ଉପରେ ଉଦ୍ୟୋଗ କରିବି, ଏସବୁ ଭରସା ନିଜ ଉପରେ ରଖିଲେ।
ନିଜ ଉପରେ ରଖିଲ ମାନେ ଭଗବାନଙ୍କ ଉପରେ ରଖୁଛ ଇନଡାଇରେକ୍ଟଲି। ନିଜ ଭିତରେ ଅଛନ୍ତି, ସେଠୁ ଆଗ ଖୋଜ, ନହିଁକି ବାହାରକୁ ଖୋଜିଲେ ଭଟକୁଥିବ ସବୁବେଳେ। ଯେତେବେଳେ ଯିଏ ଜଲ୍ଦି ନିଜ ଆତ୍ମବିଶ୍ୱାସ ରଖନ୍ତି, ନିଜ ଭିତରେ ଈଶ୍ୱରକୁ ଅନୁଭବ କରନ୍ତି, ନିଜର ତା ମାନେ ମୋର ନିଜ ଉପରେ ଭରସା ରଖନ୍ତି, ସେମାନେ ଜଲ୍ଦି ଲାଇଫରେ କିଛି ବହୁତ ଭଲ ଆଚିଭ୍ କରନ୍ତି। ଶାନ୍ତିରେ ଜୀବନ ନିଏ, ଶାନ୍ତିରେ ମୃତ୍ୟୁ ହେଇଥାଏ। ଯିଏ ଡରିଯାଏ ସବୁବେଳେ, ତାକୁ ଡରର ୱାର୍ଲଡ ଥାଏ। ଯାହା ପାଖରେ ସାହସ ଭରିକି ଅଛି, କୌଣସି କାମକୁ ସାହସ ମାନେ ହେଉଛି, ଛୋଟ ଏକ୍ଜାମ୍ପଲ, ଧର ମତେ ଏବେ ଏଇକ୍ଷଣି ଲୋକଙ୍କ ସହିତକୁ ଫୋନ କରିବାକୁ ଅଛି, କଥା ଅଛି, ମୁଁ ଭାବିବି କାଳେ ସେ ଶୋଇଥିବ, କ'ଣ କରିଥିବ, କୋଉଠି ଥିବ, କ'ଣ କହିବ, ମନା କରିଦବ, ଏସା ତେସା ଭାବିକି କରନ୍ତିନି। କେତେବେଳେ ସୁଯୋଗ ମିଳିବ କରିବ। ସେମାନେ ପାଷ୍ଟରେ ଥାଆନ୍ତି, ଫ୍ୟୁଚରରେ ଥାଆନ୍ତି। ଯିଏ ଭାବିବ ନାହିଁ, ସେ ହଁ କହୁ ନା କହୁ, ମୁଁ ଏତେ ଟେନସନ ନେବିନି, ମୁଁ ଏବେ କ୍ଲିୟର କରିବି, ଏ କାମ ଓଭର, ମତେ ଅଲଗା କରିବାକୁ ଅଛି। ସାହସ ଭରା, ତା ଭିତର ସାହସ ଅଛି, ତା ବାହାର ବି ସାହସ ରହିବ। ସାହସର ପ୍ରତିଧ୍ୱନି ତାକୁ ସବୁବେଳେ ମିଳିବ। ମାଗିବା ଛାଡ଼ିଦେଲେ ଆପଣ, ଯିଏମାନେ ମାଗି ଚାଲନ୍ତି ସେ ନିଜକୁ ଛୋଟ କରିଦେଇଥାନ୍ତି। ଗୋଟେ ଗୋଟେ ବିମାରୀ ହଉଛି ମାଗିବା। ଭଗବାନଙ୍କୁ ମାଗିବେ, ଘର ଲୋକକୁ ମାଗିବେ, କାହାକୁ ମାଗିବେ, କାହାର ହେଲ୍ପ ମାଗିବେ, କମ୍ପ୍ଲେନ କରିବେ। ଆଉ ଯିଏ ସବୁ କମ୍ପ୍ଲେନିଂ ନେଚର ଥାଏ, କିଛି ଲୋକ ଚିଲ୍ଲାନ୍ତି, କୁହନ୍ତି, ତାଙ୍କ ଭିତରେ ଭୟ ଥାଏ, ଅଭାବ ବୋଧ ଥାଏ, ନିଜକୁ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଚୁପ୍ ରହ, ମୁଁ କହୁଛି, ମୋ କଥା ଶୁଣ। ଯୋଉ ଲୋକର କଥା ହଉଛି ବହୁତ ପାୱାରଫୁଲ, ତା କଥା ଆପେ ଆପେ ଫ୍ରଣ୍ଟ ଲୋକ ଶୁଣିବ, ଆ କଥା ମୂଲ୍ୟବାନ। ଯଦି ସିଏ ଜବରଦସ୍ତ କହୁଛି ଯେ ମୋ କଥା ଶୁଣ, ତୁ ଚୁପ୍ ରହ, ତା ମାନେ ସେ ନିଜକୁ ପ୍ରୁଭ କରିବାକୁ ଚାହୁଁଛି। ଏମିତି ହୁଅ ଯେ ପ୍ରୁଭ କରିବା ଦରକାର ନାହିଁ, ତୁମର କଥାକୁ ଜଣେ ଶୁଣିବ। ଗୋଟେ ଆଦେଶ ହବା, ନିଜକୁ କହିବା, ଏଇଟା ଗୋଟେ ଆପେ ଆପେ ହୋଇଯାଇଥାଏ, ଏଇଟା ଗୋଟେ ଅବସ୍ଥା। ଏଣୁ ମାଗିବା ଯେମିତି ଗୋଟେ ଅବସ୍ଥା, ଆପଣ ଭାବିବେ ମୁଁ ନିଜ ଲୋକକୁ ମାଗୁଛି, ଭଗବାନଙ୍କୁ ମାଗିବିନି ତ କାହାକୁ ମାଗିବି? ଆରେ ଭଗବାନ ତ ତୁମ ଭିତରେ ଅଛନ୍ତି, ତୁମେ ବି ଗୋଟେ ଭଗବାନ ଭଳି। ତୁମର କାମ ସେମିତି କଲେ ତୁମେ ନିଜେ ଭଗବାନ ହେଇଯିବ। ସତ୍ୟରେ ରହିବ, ନାଁରେ ରହିବ। ମୁଁ ତାକୁ ଠକିକି ଆଣିକି ପଇସା କଣ କରିବି, କିମ୍ବା ତାର ସିଏ ଏତେ ବଡ଼ ହେଇଛି, ସେ ତା କର୍ମରେ ହେଇଛି, ମୁଁ ବି ହେଇଯିବି। ମୋ ନିଜ ଉପରେ ଯେତେବେଳେ ଗୁରୁତ୍ୱ ଦେବେ ଆଉ ନିଜକୁ ଅନେଷ୍ଟ ୱେରେ, ନିଜକୁ ଠକ କରିବେନି। ବହୁତ ଲୋକ ଠକି ଠାକି କରନ୍ତି। ସେ ନିଜେ ଗୋଟେ ଠକ, ନିଜ ମେଣ୍ଟାଲିଟି ଠକ, ଆଉ ନିଜେ ହିଁ ଠକିକି କରୁଛନ୍ତି, ତାର ସେ ମାଇଣ୍ଡଟା ନୀଚ ଅଛି। ତେଣୁ ନିଜ ପାଇଁକି ନିଜକୁ ଚ୍ୟାଲେଞ୍ଜ ବହୁତ ବଡ଼। ଏ ହେଉଛି ଭଗବାନଙ୍କୁ ଖୋଜିବା। ଆଉ ଭଗବାନ କହିଛନ୍ତି ଯେତେ ପିଓର ହବ ସେତେ ମୋ ପାଖକୁ ଆସିପାରିବ। ମୁଁ ଯାଏ, ଏଣୁ ମୁଁ ତା ପାଖକୁ ଯିବି। ପିଓର ନହେଲେ ମୁଁ ପାଇବି ନାହିଁ, ମୋତେ ପାଇବ ନାହିଁ, ମୋତେ ଅନୁଭବ କରିପାରିବ ନାହିଁ। ସେଥିପାଇଁ କି ନିଜ ଉପରେ ଉଦ୍ଯୋଗ ରଖ, ପରିଶ୍ରମ କର, ବୁଦ୍ଧି ବିବେକ ଚେତନା ଶକ୍ତିକୁ ଜାଗ୍ରତ କର। ଯାହା ବି ଖୋଜୁଛ, ଯାହା ବି ଚାହୁଁଛ, ସବୁ ପଡ଼ିଛି ଏଇଠି। କିନ୍ତୁ ତୁମେ ପାଇବା ପାଇଁ କି ତୁମର ଚିନ୍ତାଧାରା, ମାନସିକ ଶକ୍ତିକୁ ଏତେ ଦୃଢ଼ କର, ନିଜ ଉପରେ ସଂକଳ୍ପ ସିଦ୍ଧି ହୁଅ, ବହୁତ କିଛି ଆଚିଭ୍ କରିବା। ଆଉ ଆଚିଭ୍ ମାନେ ନୁହଁ, ଯିଏ ବଡ଼ ପୋଷ୍ଟରେ ଅଛି ସେ ଦିନେ ବି ତାକୁ ସେଇଟା କିଛି ମୂଲ୍ୟହୀନ ଲାଗୁଛି, ହଁ ଗୋଟେ ଡ୍ୟୁଟି କରୁଛି। ଯିଏ ନାହିଁ ତାକୁ ଲାଗୁଛି ସେଇଟା ଗୋଟେ ବଡ଼। ଯୋଉ ଅବସ୍ଥାରେ ତୁମେ ଅଛ, ତୁମେ ଯୋଉ ଅବସ୍ଥାରେ ଅଛ, ତଳକୁ ଯିଏ ଅଛି ସିଏ ଭାବୁଛି ଏଇ ଅବସ୍ଥା ବଡ଼। ଆର କିଛି ଲିମିଟେସନ ନାହିଁ। ଯିଏ ଯୋଉ ଅବସ୍ଥାରେ ଅଛ ସେଇ ଅବସ୍ଥାକୁ ଏନ୍ଜୟ କର, ଖୁସି ହୁଅ। କାହା ଲାଇଫ କେତେବେଳେ ସରିଯିବ କିଛି କହିହବନି। ବହୁତ ବହୁତ ଧନ୍ୟବାଦ। ଆଜି ଅଷ୍ଟମୀ ଅଛି, ଏ 8 ନମ୍ବର 26 ହେଉଛି ନମ୍ବର ହେଉଛି 8 ନମ୍ବର ଶନି ଭଗବାନଙ୍କର। ଆଜି ଅଛି ଜାନୁଆରୀ 26, 26 ନମ୍ବର ବି 8, ଇଏ ବି ଶନି ଭଗବାନଙ୍କ ନମ୍ବର। ଆମର ଭାରତର ରାଶି ହେଉଛି ପୁଷ୍ୟା, ଇଏ ବି ହେଉଛି 8 ନମ୍ବର। 8 ନମ୍ବର ସହିତ ବହୁତ ବଡ଼ କନେକ୍ସନ ଅଛି, କାରଣ ଇଏ ହେଉଛି ଯେତେବେଳେ ଆମର ଭାରତ ସ୍ୱତନ୍ତ୍ର ହେଇଥିଲା 1950 ମସିହା ଜାନୁଆରୀ 26ରେ, ସେତେବେଳେ ଥିଲା ମୀନ ଲଗ୍ନ ଥିଲା। ଏବେ ମୀନ ରାଶିରେ ବି ଶନି ଭଗବାନ ଅଛନ୍ତି, ଆଉ ଶନି ନିଜେ ତାଙ୍କର ନିଜ ନକ୍ଷତ୍ରରେ ଅଛନ୍ତି। 26 ନକ୍ଷତ୍ର, 26 ନକ୍ଷତ୍ର ହେଉଛି ଶନିଙ୍କର ନକ୍ଷତ୍ର। ଆଉ ଆଜି ହେଉଛି 26 ତାରିଖ। ଯେବେ ବି ଆସେ ସାଧାରଣତନ୍ତ୍ର ଦିବସ, କିଛି ନା କିଛି ଶନି ଭଗବାନଙ୍କର ଡେଟ୍ ହଉ, ଟାଇମ୍ ହଉ, ନହେଲେ ଶନି ତାଙ୍କର ଥିବେ, ଶନିଙ୍କର କିଛି ପ୍ରଭାବିତ ଥିବ, କାରଣ ଭାରତର ରାଶି ହେଉଛି ଶନି ନକ୍ଷତ୍ର, ଶନି ଭଗବାନଙ୍କର। ଆଜି ଶନି ଭଗବାନଙ୍କୁ ପ୍ରାର୍ଥନା କର, ଛୋଟ ଛୋଟ ସମସ୍ତେ ପ୍ରାର୍ଥନା କଲେ ଦେଶ ପାଇଁକି ଦେଶର କିଛି ମଙ୍ଗଳ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 35।
ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 12ଟା 32 ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ପୂଜା କରିପାରିବେ। ଆଜି ସାଧ୍ୟ ଯୋଗ, ଇଏ ବହୁତ ଭଲ ଯୋଗ ଅଛି। ଆଜି ଶୁଭ ଯୋଗ ଆସୁଛି 9ଟା 11 ପରେ। ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ ଅଛି, ଆଜି ପତାକାକୁ ଟଚ୍ କର, ପତାକାରେ ଫୁଲ ଦିଅ, ପତାକାକୁ ଦେଖ, ପତାକା ଉତ୍ତୋଳନ କର, ପତାକାକୁ ଘରେ ଲଗେଇ ପାରିବ, ଅଫିସରେ ଲଗେଇ ପାରିବ। ଜାତୀୟ ପତାକା ସହିତ କନେକ୍ଟ ରୁହ, ବହୁତ ପଜିଟିଭ ଫିଲ୍ କରିବ ଆଉ ଏଇଟା କରିବା ବି ଉଚିତ। ଆଜିର ଶୁଭ ସମୟ 6ଟା 27ରୁ 7ଟା 50, 10ଟା 52ରୁ 1:05, ଅପରାହ୍ନ 4ଟା 8ରୁ 4ଟା 47, ସନ୍ଧ୍ୟା 6ଟା 23ରୁ 8ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 50ରୁ 9ଟା 13, କାଳବେଳା 7ଟା 50ରୁ 9ଟା 13, ବାରବେଳା 2ଟା 45ରୁ 4ଟା 8। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନି ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର କାମ ସବୁ ହେଇଯିବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର ଆପଣଙ୍କ ପାଇଁ କି ଅରେଞ୍ଜ କଲର ମଧ୍ୟ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ଧାଁ ଦପଡ଼ରେ ଟାଇମ୍ ଯିବ, ବୁଲାବୁଲି କରିବେ, ଟିକେ ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଆଜି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗୋଟେ ସୁନ୍ଦର ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ। ମିଥୁନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, ମନର କଥା ପୂରଣ ହବ, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ସାରା କାମ ଅଛି, ବିଭିନ୍ନ କାମରେ ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଅରେଞ୍ଜ କଲର ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଭାଗ୍ୟର ସାଥୀ ଦବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭଲ ଜାଗାକୁ ଯିବେ, ଖୁସି ରହିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆଜି କିଛି ମାଇଣ୍ଡ ଚେଞ୍ଜ ହବ, କୌଣସି ଯାତ୍ରା ମଧ୍ୟ କରିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଟିକେ ବିରକ୍ତ ହେଇପାରନ୍ତି। ଆଜି ମାଇଣ୍ଡରେ ବହୁତ କଥା ଆସିବ, କେୟାରଫୁଲ ରୁହନ୍ତୁ, କୋଉଠି ପଡ଼ିଯିବା, ଟିକେ ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରିପାରିବେ। ତୁଳା ରାଶି, ଆଜି ଯାତ୍ରା କରିବେ, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ବହୁ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ବିଭିନ୍ନ କାମରେ ବ୍ୟସ୍ତ ରହିବେ, ଛୋଟ ଛୋଟ କାମକୁ ସବୁ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହବାକୁ ଚାହିଁବେ, କିନ୍ତୁ ବହୁତ ବିଜି ରହିବେ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ଏଣ୍ଟରଟେନମେଣ୍ଟ ହେବ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବୁଲାବୁଲି କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଗେଟ୍ ଟୁଗେଦରରେ ଜଏନ୍ କରିବେ, ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ଆପଣ ଆଜି ପର୍ସନାଲ କାମର ଗ୍ରୋଥ ପାଇଁକି ନେବେ, ବିଭିନ୍ନ କଥା ଚିନ୍ତା କରିବେ, ଆଜି ବହୁତ ବିଜି ବି ରହିବେ, ଘରର ସବୁ ବିଭିନ୍ନ ପେଣ୍ଡିଂ କାମ ସବୁ ବି ମଧ୍ୟ କରିବେ, ଅବଶ୍ୟ ଖୁସି ରହିବେ। ଷ୍ଟିଲ୍ ଆଜି କୌଣସି ଚିନ୍ତାଧାରା ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, କାମ କିଛି ହେଇଯିବ, ଫୋନ୍ ଦ୍ୱାରା କାମ ହେଇଯିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅରେଞ୍ଜ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆଜି ଆପଣ ଧାଁ ଧପଡ଼ରେ ଟାଇମ୍ ଯିବ, ଖାଇବାକୁ ନେଇକି ଟିକେ କିଛି ପ୍ରୋବ୍ଲେମ ହେଇଥାଏ, ପାରେ, କିନ୍ତୁ ଖୁଆଇବେ ବି ଅନ୍ୟଙ୍କୁ। କଥାବାର୍ତ୍ତାକୁ ନେଇକି ବହୁତ ଆଜି ଡିସ୍କସନ୍ ହବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି ଟିକେ କେୟାରଫୁଲ ରହିବେ ଯାତ୍ରା କଲାବେଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଆଜି ଆପଣ କିଛି ଆଜି ଦିନକୁ ଭଲ କରିବା ପାଇଁକି କିଛି ରାଶି ଧରନ୍ତୁ, ଗଙ୍ଗା ଜଳ ଧରନ୍ତୁ, ତା ଦେହରେ ଗୁଡ଼ ପକାନ୍ତୁ, ଅରୁଆ ଚାଉଳ ପକାନ୍ତୁ, ଦକ୍ଷିଣ ଦିଗକୁ ମୁଖ କରନ୍ତୁ, ଓಂ ଭୀଷ୍ମ ଦେବାୟ ନମ 9 ଥର ଜପ କରିକି ଗୋଟେ ପତ୍ରରେ ୟାକୁ ରଖିଦିଅନ୍ତୁ, ଜଳ ବି ଟିକେ ବୁଲେଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ।